ଆମ ଦୁର୍ଗା ମନ୍ଦିର, ବିନକା ଦୁର୍ଗା ମନ୍ଦିର ବିଗତ ଦିନରେ ପ୍ରତିଷ୍ଠା ହେଇଛି ଜାନୁଆରୀ ମାସରେ। ଆମେ ଏ ବର୍ଷ ପ୍ରଥମ କରି ଶାରଦୀୟ ଦୁର୍ଗା ପୂଜା ବିନକା ମନ୍ଦିରରେ କରୁଛୁ। ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଯିଏ ଆମର ମେମ୍ବର ଗୁଡ଼ାକ ଅଛନ୍ତି, ସମସ୍ତେ ବହୁତ ଆନନ୍ଦ ଉତ୍ସାହର ସହିତ ଏହି ଦୁର୍ଗା ପୂଜାକୁ ଆମେ ମାନୁଛୁ। ଏବଂ ରାବଣ ଦରବାର ଚାଲିଛି, ମୀନା ବଜାର ଚାଲିଛି, ଆଉ ଲୋକଙ୍କର ଆକୁଣ୍ଠ ସମର୍ଥନ ଆମ ପ୍ରତି ରହିଛି। ଲୋକମାନେ ବହୁତ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, ଭକ୍ତବୃନ୍ଦ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଆଉ ସମସ୍ତଙ୍କର ଗୋଟେ ଭକ୍ତିଭାବ ସୃଷ୍ଟି ହୋଇଛି ବିନିକାରେ।
ଜାଣି ନାହିଁ ଜନକ ତ୍ରିଭୁବନ ବିଜୟୀ ଦଶାନନର ବଳବୀର୍ଯ୍ୟ ପରାକ୍ରମ। ଚାରି ଉଣା ଲକ୍ଷ ରାଜା କରି ନିମନ୍ତ୍ରଣ, ନିମନ୍ତ୍ରଣ କରି ନାହିଁ ବୀର ଦଶାନନେ। ହେଲେ ପ୍ରତିଜ୍ଞା କରିଛି ବୀର ଦଶାନନ, ନିଶ୍ଚୟ ଭାଙ୍ଗିବ ଶିବ ଶରାସନ। ବିନା ନିମନ୍ତ୍ରଣେ କରିବି ପ୍ରବେଶ ମିଥିଳା ରାଜ୍ୟକୁ ଏବଂ ନିଶ୍ଚୟ ଭାଙ୍ଗିବି ମୁହିଁ ଶିବ ଶରାସନ। ବିବାହ କରିବି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମେ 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 ନମୋ ନମଃ। ସବୁଦିନ ନବରାତ୍ର ହେସି ଇନ। ସବୁ ବର୍ଷ ଆମେ ଆଏସୁଁ ଇନକେ। ମାଙ୍କର ଦୟାରୁ ସବୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ଇନ ଆସିଲେ ସମସ୍ତଙ୍କର ପୁରା ଯେନ୍ତା ଲାଗ୍ସି, ମାଙ୍କୁ ଦେଖିଲେ ପୁରା ସାକ୍ଷାତ ମା ଠିଆ ହେଇଛନ୍ ବାଗି ଲାଗ୍ସି। ଆଉ ଆମର୍ ମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍ ମା। ନବରାତ୍ର 9 ଦିନ ଇନ ମାଙ୍କର ପୂଜା ହେସି। ସମସ୍ତଙ୍କୁ ରାତିରେ ସମସ୍ତେ ପୂଜା କରସନ୍। 1-1:30 ବାଜି ଯାଏସି ସବୁଦିନ। ଆଉ ପୂଜା କରି କରି ସମସ୍ତେ ପ୍ରସାଦ ପାଇକରି ଘରକେ ଯାଏସନ୍।
ଇନକେ ଆସିକରି ତ ବହୁତ ମାନେ ଖୁସି ଲାଗ୍ସି। ମୁଖ୍ୟ ଜିନିଷଟା ହଉଛେ, 2008 ମସିହା ଠାରୁ ମୁଇଁ ନବରାତ୍ରି ପୂଜା ଉପଲକ୍ଷେ ପ୍ରତିବର୍ଷ ଇନକେ ମୁଇଁ ଆଏସି। 2009 ମସିହାରେ କାଣା ହେଇଥିଲା ଯେ ଏଠାନେ ଅଚାନକ ଆମର ପୂଜା ଚାଲିଛେ, ଆଉ ମୋର ଯେନ୍ଟା ଅନୁଭବରୁ ମୁଇଁ କହୁଛେଁ, ପୁରା ଆଖିରେ ଦେଖଲାଟା, ଏଇଟା ମିଥ୍ୟା କଥା ନୁହେଁ। ସେ ଆଜି ମୁଇଁ ଉପାସ ବି କରିଛେଁ, ଆଜି ନବରାତ୍ର ପୂଜା ବି ଚାଲିଛେ ମନ୍ଦିରର ପ୍ରାଙ୍ଗଣ। ଏଇଟା ପୁରାପୁରି ସତ୍ୟ କଥା ହେଲା ଯେ ଅଚାନକ ଏଠାନେ ତିନିଟା ବଡ଼ ବଡ଼ ସେ ମିଠା ପଡ଼ଲା, ଆଉ ସେଥିରେ କାଣା ହେଲା, ଚାରିଥରେ ମୁଇଁ ନଜର କଲି ଯେ କେହନି ଆଡ଼ୁ ମାନେ କୌଣସି ବ୍ୟକ୍ତି ଫିକବାର ମାନେ କୌଣସି ଚାନ୍ସେସ୍ ନାଇଁନ। କାରଣ ହେଲା ଯେ ମୁଇଁ ଗୋଟେ ହଉଛେଁ ବିଜ୍ଞାନ ଛାତ୍ର ମୁଇଁ ଥିଲି, ଆଉ ଫିଜିକ୍ସ ବି ମୁଇଁ ପଢ଼ୁଥିଲି, କଣିକା ତତ୍ତ୍ୱ ବା କ୍ୱାଣ୍ଟମ୍ ଫିଜିକ୍ସ ଯେନ୍ଟା ସେଟା ବି ମୁଇଁ ପଢ଼ିଛେଁ। ଆଉ ଇନ ଯେନ୍ ମିଠା ପଡ଼ବାରଟା, ଏଇଟା ହଉଛେ ପ୍ରକୃତରେ ସତ କଥା ହେଲା ଯେ ମାତା ଚର୍ଦେଇଙ୍କର କୃପାରୁ ଇନ ପଡ଼ଲା, ତିନିଟା ମିଠା ପଡ଼ଲା। ସେଥିରୁ ଗୋଟେ ମିଠା ମୁଇଁ 2009 ମସିହାରେ ମୁଇଁ ଗୋଟେ ଇନ ଯେତେବେଳେ ପୂଜାପୂଜି ଚାଲିଥିଲା, ମୁଇଁ ଗୋଟେ ବେଟିଥିଲି। ମିଠାଟା ଗରମ ଥିଲା ଆଉ ଘିଅର ବାସ୍ନା ଆସୁଥିଲା। ଆଉ ପ୍ରକୃତରେ ଦେଖବାର୍ ଗଲେ ଜାଗାର ମହିମା ହଉଛେ ସେଟା ଏକା। ଆଉ ଅଧିକା ମୁଇଁ କାଣା କହେମି, ଯେନ୍ଟା ମୋର୍ ଅନୁଭବରୁ ଆଉ ଆଖିରେ ଯେନ୍ଟା ଦେଖଲାଟା ମୁଇଁ କହିଦେଲି ଏଇଟା।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚର୍ଦା। ଏହି ଚର୍ଦା ଗ୍ରାମରେ ଆବାହନ କାଳରୁ ମା ଚର୍ଦେଇଙ୍କର ଆବିର୍ଭାବ ହୋଇଛି ଏବଂ ଏଠାରେ ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ନବରାତ୍ର ହିସାବରେ ପାଳନ କରାଯାଏ। ଆଖପାଖ ଅଞ୍ଚଳରୁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରତିଦିନ ସନ୍ଧ୍ୟା ସମୟରେ ନିଜ ଘରୁ ଶୁଦ୍ଧପୁତ ଭାବରେ ଆସନ୍ତି ଏବଂ ଏଠାରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ମାଆଙ୍କର ସେବାରେ ଲାଗିଥାନ୍ତି। ପ୍ରତିବର୍ଷ ଏହିପରି କାର୍ଯ୍ୟ ଚାଲିଛି ଏବଂ ଭକ୍ତମାନେ ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ କରୁଛନ୍ତି ବୋଲି ପ୍ରତିବର୍ଷ ଭଗବାନଙ୍କ ମାଆଙ୍କ ପାଖକୁ ଆସି ଏହି ଭିଡ଼ ଜମାଉଛନ୍ତି ଏବଂ ଦିନକୁ ଦିନ ଭକ୍ତମାନଙ୍କର ସଂଖ୍ୟା ବଢ଼ୁଛି, ଦିନକୁ ଦିନ ଆଗ୍ରହ ଉଦ୍ଦୀପନା ବଢ଼ୁଛି ଏବଂ ଦିନକୁ ଦିନ ପୂଜାର ଆୟୋଜନ ଆମର ଟ୍ରଷ୍ଟ ହିସାବରେ ଯେଉଁମାନେ ଅଛନ୍ତି ସମସ୍ତେ ଭଲ ଭାବେ କରୁଛନ୍ତି।
ଆଶ୍ୱିନ ମାସର ଉଜ୍ଜ୍ୱଳ ପକ୍ଷ, ଏହି ଅବସରରେ ମା ଦୁର୍ଗା ଧରଧାମକୁ ଅବତୀର୍ଣ୍ଣ କରନ୍ତି। ଏହି ଅବସରରେ ପ୍ରତି ମନ୍ଦିରରେ, ଦେବୀ ମନ୍ଦିରମାନଙ୍କରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ନବରାତ୍ରି ପୂଜା ଅନୁଷ୍ଠିତ ହେବା ସମୟରେ ଆମ ଚର୍ଦାର ଚର୍ଦେଇ ଦେବୀ ଅନ୍ୟତମ। ଏହି ଚର୍ଦେଇ ଦେବୀଙ୍କର ନବରାତ୍ର ପୂଜା 9 ଦିନ ଧରି ଚାଲିଥାଏ ଏବଂ ଏହି 9 ଦିନରେ ବିଭିନ୍ନ ଅବତାର ନେଇକରି ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।